ଯୁବକ ଯୁବତୀଙ୍କୁ ନେଇ ଆଜାଦ ହିନ୍ଦ ବାହିନୀର ପ୍ରଶିକ୍ଷଣ ଶିବିର। ଯୁବଗୋଷ୍ଠୀଙ୍କୁ ଆଜାଦ ହିନ୍ଦ ବାହିନୀରେ ସାମିଲ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତ ଗଠନ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବାର ଦେଖାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଆଜାଦ ହିନ୍ଦ ବାହିନୀର ଓଡ଼ିଶା ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୁବକ ଯୁବତୀମାନଙ୍କୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ନିକଟସ୍ଥ ପ୍ରୟାସ କାର୍ଯ୍ୟାଳୟଠାରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି ପ୍ରଶିକ୍ଷଣରେ ପ୍ରଥମେ ଓଡ଼ିଶା ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କୋରାପୁଟ ମାଟିର ଲଢ଼ୁଆ ସିଂହ ଶହୀଦ ବୀର ଲକ୍ଷ୍ମଣ ନାୟକ ଓ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଥିଲା। ଏହି ପ୍ରଶିକ୍ଷଣର ମୁଖ୍ୟ ଅତିଥି ଭାବେ ଆଜାଦ ହିନ୍ଦ ବାହିନୀର ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ ଓ ବକ୍ତା ଭାବେ ସମାଜସେବୀ ପ୍ରବୀର ପାତ୍ର, କୋରାପୁଟ ସଭାପତି ଶମ୍ଭୁ ପ୍ରସାଦ ମହାନ୍ତି ଏଠାରେ ଉପସ୍ଥିତ ରହିଥିଲେ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମର ସ୍ୱରକୁ ଶାଣିତ କରିବା, ଦେଶର ସମ୍ପଦକୁ କର୍ପୋରେଟ୍ ବା କମ୍ପାନୀମାନଙ୍କ କବଳରୁ ରକ୍ଷା କରିବା ଗୁରୁଦାୟିତ୍ୱ ବହନ କରିବେ ଆଜାଦ ହିନ୍ଦ ବାହିନୀର ସଂଗ୍ରାମୀମାନେ। ଏନେଇ ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।